ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ଜୀବନ ଭିତରେ ଆମ ଗୃହର ପାରିପାର୍ଶ୍ୱିକ ଅବସ୍ଥା ବା ଘରର ଚତୁଃପାର୍ଶ୍ୱରେ ଆମେ କ'ଣ ପରିବେଶକୁ ରଖିଲେ ତାହା ଆମ ପାଇଁ ଉତ୍ତମ ଫଳ ପ୍ରଦାନ କରେ, କେଉଁ କେଉଁ ବୃକ୍ଷମାନେ ରହିଲେ ତାହା ଆମ ଉପରେ ସୁପ୍ରଭାବ ପକାଏ, ଆମର ଐଶ୍ୱରିକ ଶକ୍ତିର ବିକାଶ ହୁଏ ତଥା ଘରେ ବଂଶବୃଦ୍ଧି ହୁଏ, ଘରର ସନ୍ତାନ ସନ୍ତତିମାନଙ୍କର ବିଦ୍ୟା ଅର୍ଜନରେ ସଫଳତା ପ୍ରଦାନ କରେ ତଥା ଶାରୀରିକ ସୁସ୍ଥତା ରଖେ, ମାନସିକ ସୁସ୍ଥତା ରଖେ ଏବଂ ତତ୍ସହିତ ଆର୍ଥିକ ସ୍ଥିତିରେ ଆମମାନଙ୍କର ଉନ୍ନତି ଉଠେ, ଉନ୍ନତି ଘଟେ। ଆମେ ଦର୍ଶକ ବନ୍ଧୁ, ତାହାରି ଉପରେ ବର୍ତ୍ତମାନର ଆମେ ଆଲୋଚନା କରିବା। ବିଶେଷ ଭାବରେ ଆମ ଘରର ଅଗଣାରେ ଆମେ ଯଦି ତୁଳସୀ ବୃକ୍ଷ ରଖୁଛେ, ଘରର ଅଗଣାରେ ତୁଳସୀ ବୃକ୍ଷ ରଖିଲେ ତାହା ବିଭିନ୍ନ ପ୍ରକାର ନକାରାତ୍ମକ ଉର୍ଜାକୁ ଦୂର କରିଥାଏ ଏବଂ ଆମ ଘର ପାଇଁ ଏବଂ ବାସ୍ତୁ ଭୂଖଣ୍ଡ ପାଇଁ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜିକୁ ସେ ପ୍ରବେଶ କରିଥାଏ। ଏବଂ ଶକ୍ତି ଦୁଇ ପ୍ରକାର ରହୁଛି, ନେଗେଟିଭ୍ ଏନର୍ଜି ଆମର ବାସ୍ତୁ ଅନୁସାରେ ଏବଂ ପଜିଟିଭ୍ ଏନର୍ଜି, ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି। ତ ଯଦି ସକାରାତ୍ମକ ଶକ୍ତି ପ୍ରବେଶ କରେ ଆମ ବାସ୍ତୁ ଭୂଖଣ୍ଡରେ ଏବଂ ଗୃହରେ, ତାହେଲେ ଆମର ବିଭିନ୍ନ ପ୍ରକାର ଦିଗରୁ ଉନ୍ନତି ହୋଇଥାଏ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଘର ଯଦି ଆପଣମାନଙ୍କର ଉତ୍ତରାଭିମୁଖୀ ଅଛି, ଘରର ମୁଖ୍ୟ ଦ୍ୱାର ଯଦି ଉତ୍ତରାଭିମୁଖୀ ଅଛି, ତାହେଲେ ଆପଣ ଉତ୍ତର ପୂର୍ବ କୋଣ ଐଶାନ କୋଣରେ ତୁଳସୀ ବୃକ୍ଷକୁ ରୋପଣ କରନ୍ତୁ। ତୁଳସୀ ହେଉଛନ୍ତି ଘରର ଗୃହଲକ୍ଷ୍ମୀ। ତ ଘରର ଲକ୍ଷ୍ମୀ ବା ଗୃହଲକ୍ଷ୍ମୀ ଯେତେ ଯତ୍ନରେ, ଯେତେ ଭଲରେ, ଯେଉଁ ଭଲ ପରିବେଶରେ ରହିବେ ଏବଂ ତୁଳସୀ ବୃକ୍ଷର ଯେତେ ସୁନ୍ଦର ଆପଣ ଯତ୍ନ ନେବେ, ଯେତେ ସୁନ୍ଦର ଭାବରେ ଗଛଟି ବଢ଼ିବ, ଆପଣଙ୍କ ଘରେ ସେତେ ଭଲ ଭାବରେ ଆପଣଙ୍କର ପିଲାମାନେ ଶାନ୍ତିରେ ରହିବେ, ବଂଶବୃଦ୍ଧି ହେବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଐଶ୍ୱରିକ ସତ୍ତା, ଭୌତିକ ସତ୍ତା, ଦୈବିକ ସତ୍ତା, ସବୁ ପ୍ରକାର ଦିଗରୁ ଆପଣମାନେ ସଫଳତା ହାସଲ କରିବେ। ଏବଂ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଧ୍ୟାନ ଦେବେ, ଯେତେବେଳେ ଆପଣ ଘରେ ପ୍ରବେଶ କରୁଛନ୍ତି ମୁଖ୍ୟ ଦ୍ୱାରରେ, ତ ଆପଣଙ୍କର ବାମ ପଟେ ତୁଳସୀ ବୃକ୍ଷ ରହିବ। ଘରେ ପ୍ରବେଶ କରୁଥିବା ସମୟରେ ବାମ ପଟେ ଏବଂ ଘରୁ ବାହାରୁଥିବା ସମୟରେ ଦକ୍ଷିଣ ପଟେ ବା ଆପଣଙ୍କର ଡାହାଣ ପଟେ, ରାଇଟ୍ ସାଇଡ଼୍ରେ ତୁଳସୀ ବୃକ୍ଷ ରହୁଥିବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରର ଅଭିବୃଦ୍ଧି ଘଟିବ। ଏବଂ ଆପଣ ଯେତେବେଳେ ତୁଳସୀ ବୃକ୍ଷକୁ ଦର୍ଶନ କରି ଘରେ ପ୍ରବେଶ କରିବେ, ଯଦି ଆପଣ ବାହାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଦୈନନ୍ଦିନ ଜୀବନ ଭିତରେ ବା କାର୍ଯ୍ୟକ୍ଷେତ୍ରରେ, ତ ତୁଳସୀ ଦର୍ଶନ କରି ଘରେ ପ୍ରବେଶ କଲେ ଆପଣଙ୍କର ସେ ଟେନସନ୍ ଦୂର ହେବ। ଏବଂ ଯେତେବେଳେ ଆପଣ ଘରୁ ବାହାରିକିରି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଯଦି ବାହାରିବା ସମୟରେ ଦକ୍ଷିଣ ଦିଗରେ ତୁଳସୀ ଥାଏ, ତାକୁ ଦର୍ଶନ କରି ଆପଣ ପ୍ରଣାମ ଜଣାଇ ଯାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ କାର୍ଯ୍ୟରେ ସଫଳତା ଲାଭ କରିବେ। ପରବର୍ତ୍ତୀ କଥା ହେଉଛି, ଗୃହର ପୂର୍ବ ଦିଗରେ ଯଦି ଚମ୍ପା ଗଛ ଥାଏ, ଆମ ଘରର ପୂର୍ବ ଦିଗରେ ଯଦି ଚମ୍ପା ଗଛ ଥାଏ, ତାହେଲେ ଆମ ଘରେ କେତେବେଳେ ଅର୍ଥର ଅଭାବ ରହେ ନାହିଁ। ଦର୍ଶକ ବନ୍ଧୁ, ନିଜେ ରହୁଥିବା ବାସ୍ତୁ ଗୃହର ପୂର୍ବ ଦିଗରେ ଆମେ ଚମ୍ପା ଗଛଟିଏ ରୋପଣ କରିବା ବା ଯଦି ଚମ୍ପା ଗଛ ରହିଛି ତାହାର ଯତ୍ନ ନେବା। ଚମ୍ପା ଗଛ ରହିଥିଲେ ଆମର କୌଣସି ପ୍ରକାର ଆର୍ଥିକ ସ୍ଥିତି ଖରାପ ରହେ ନାହିଁ, ଆର୍ଥିକ ସ୍ଥିତି ମଜବୁତ ରହେ ଏବଂ ଘରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସେ, ଉନ୍ନତି ଆସେ ଏବଂ ଲକ୍ଷ୍ମୀ ସର୍ବଦା ସଦୟ ହୋଇଥାନ୍ତି ଗୃହକର୍ତ୍ତା ଉପରେ। ଘର ସାମ୍ନାରେ ଯଦି ବାସ୍ତୁ ଭୂଖଣ୍ଡରେ ଆମେ ଯେଉଁ ଘରେ ରହୁଛେ ସେ ଘର ସାମ୍ନାରେ ଲେମ୍ବୁ ଗଛ ଥାଏ, ପଣସ ଗଛ ଥାଏ, ଆମ୍ବ ଗଛ ଥାଏ, ତାହେଲେ ଘରେ ବଂଶବୃଦ୍ଧି ହୋଇଥାଏ। ଘରର ସମ୍ମୁଖ ଭାଗରେ ଆମ୍ବ, ପଣସ, ଲେମ୍ବୁ ବୃକ୍ଷ ଯଦି ଥାଏ, ତାହେଲେ ଘରେ ବଂଶବୃଦ୍ଧି ହୋଇଥାଏ। ମାତ୍ର ଦର୍ଶକ ବନ୍ଧୁ, ମନେ ରଖିବେ, ଲେମ୍ବୁ ଏକ କଣ୍ଟା ଜାତୀୟ ବୃକ୍ଷ ହୋଇଥିବାରୁ ତାହା ଘରର ସମ୍ମୁଖ ଭାଗରେ ଆମ୍ନା ସାମ୍ନାରେ ରଖିବେ ନାହିଁ। ନିଜ ବାସ୍ତୁଗୃହର ସମ୍ମୁଖ ଦିଗରେ ଆମ୍ବ, ପଣସ, ଲେମ୍ବୁକୁ ରଖିଲେ ଆମେ ସଫଳତା ପାଉ ଏବଂ ଘରେ ବଂଶବୃଦ୍ଧି ହୁଏ, ହସ ଖୁସିର ମାହୋଲ ସୃଷ୍ଟି ହୁଏ। ମାତ୍ର ଲେମ୍ବୁ ଏକ କଣ୍ଟା ଜାତୀୟ ବୃକ୍ଷ ହୋଇଥିବାରୁ ଆପଣମାନେ ସମ୍ମୁଖ ଦିଗରେ ରଖିଲେ ମଧ୍ୟ ତାହା ନିଜର ଦ୍ୱାରବନ୍ଧ ବା ମୁଖ୍ୟ ଦ୍ୱାରର ସାମ୍ନାରେ ରଖନ୍ତୁ ନାହିଁ। ପରବର୍ତ୍ତୀ ଗଛ ପଣସ ଗଛ, ତାକୁ ମଧ୍ୟ ଆପଣମାନେ ଘରର ମୁଖ୍ୟ ରାସ୍ତାର ସାମ୍ନାରେ ରଖନ୍ତୁ ନାହିଁ। ରଖିଲେ ତାହା ଶୁଭଫଳ ପ୍ରଦାନ କରିବା ଜାଗାରେ ବେଳେବେଳେ ନକାରାତ୍ମକ ଶକ୍ତି ଗୃହ ଭିତରେ ପ୍ରବେଶ କରାଇଥାଏ। କାହିଁକି ନା ଆମେ ଶ୍ରାଦ୍ଧ କର୍ମରେ ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ, ଏସବୁ ଶ୍ରାଦ୍ଧ କାର୍ଯ୍ୟରେ ପିତୃପୁରୁଷଙ୍କୁ ପଣସ ବୃକ୍ଷର ପତ୍ର ମାଧ୍ୟମରେ ଖାଦ୍ୟ ପଦାର୍ଥ ଅର୍ପଣ କରିଥାଉ। ତେଣୁ ପଣସ ବୃକ୍ଷ ପିତୃପୁରୁଷମାନଙ୍କର ବାସସ୍ଥଳୀର ବୃକ୍ଷ ହୋଇଥାଏ। ତାକୁ ଘର ଅଗଣାରେ ରଖନ୍ତୁ ନାହିଁ। ଯଦି ଘର ସମ୍ମୁଖ ଭାଗରେ ରଖୁଛନ୍ତି, ତାହେଲେ ବିଶେଷ ଭାବରେ ଘରର ଯେଉଁ ମୁଖ୍ୟ ଅଗଣା ବା ଘରର ମୁଖ୍ୟ ଦ୍ୱାର, ସେଇ ରାସ୍ତାରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଘରର ଦକ୍ଷିଣ ପାର୍ଶ୍ୱରେ ଯଦି କୂଅ ରହୁଥାଏ ବା କୂପ ଖନନ କରିଥାନ୍ତି ଆପଣମାନେ, ଆମେ ବହୁ ଜାଗାରେ ଦେଖିଛୁ ବାସ୍ତୁ ଦେଖିବା ଭିତରେ ଦକ୍ଷିଣ ଦିଗରେ କୂପ ଖନନ କରିଥାନ୍ତି, ତାହେଲେ ତାହା ଘର ପାଇଁ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ସତ୍ତା ପ୍ରବେଶ କରିଥାଏ ଏବଂ ସେ ଘରେ ବିଭିନ୍ନ ପ୍ରକାର ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକ ଏସବୁ ଆମେ ଦେଖିଥାଉ। ସେଇ ଜାଗାରେ ଆପଣମାନେ ଡାଳିମ୍ବ ଗଛକୁ ରୋପଣ କରନ୍ତୁ। ନିଜ ଘରର ଯଦି ଦକ୍ଷିଣ ଦିଗରେ କୂଅ ରହିଥାଏ, ତାହେଲେ ଆପଣମାନେ ଦକ୍ଷିଣ ଦିଗରେ ଡାଳିମ୍ବ ବୃକ୍ଷକୁ ରୋପଣ କଲେ ସେ ଦୋଷ ଦର୍ଶକ ବନ୍ଧୁ କଟିଯାଇଥାଏ। ପରବର୍ତ୍ତୀ ଏକ ବୃକ୍ଷ ହେଉଛି ଗୁଆ ଗଛ। ହଁ ଦର୍ଶକ ବନ୍ଧୁ, ଯଦି ଗୁଆ ଗଛକୁ ଆମେ ଘରର ଐଶାନ କୋଣରେ ଲଗାଇଥାଉ ବା ଯଦି ଗୁଆ ଗଛକୁ ପଶ୍ଚିମ ଦିଗ ସୀମା ବା ଘରର ଦକ୍ଷିଣ ଦିଗ ସୀମାରେ ଲଗାଇଥାଉ, ତାହେଲେ ଆମର ବଂଶବୃଦ୍ଧି ହୋଇଥାଏ, ବିଶେଷ ଭାବରେ ପୁତ୍ର ପ୍ରଦାନ କରିଥାଏ ଗୁଆ ଗଛ। ଦର୍ଶକ ବନ୍ଧୁ, ଆଉ ଏକ କଥା, ଜରୁରୀ କଥା ଆପଣମାନେ ମନେ ରଖିବା ଉଚିତ। ଆମେ ବିଶେଷ ଭାବରେ ପୂଜା ପାଠ ପାର୍ବଣରେ କଦଳୀ ଗଛକୁ ଅଗ୍ରାଧିକାର ଦେଇଥାଉ ଏବଂ ପ୍ରତ୍ୟେକ ପୂଜାରେ ମୁଖ୍ୟ ଦ୍ୱାର ସାମ୍ନାରେ ଆମେ କଦଳୀ ଗଛକୁ ଲଗାଇଥାଉ। ମାତ୍ର ଦର୍ଶକ ବନ୍ଧୁ, ଆପଣଙ୍କର ଘରର ସାମ୍ନାରେ ଯଦି କଦଳୀ ଗଛ ରହୁଛି ବା ଘରର ଯେକୌଣସି ଦିଗରେ ଯଦି କଦଳୀ ଗଛ ରହୁଛି, ତାହା ଘର ସହିତ ଲଗେଇ ରଖନ୍ତୁ ନାହିଁ। ଘରର ଛାତ ସହିତ, ଘରର କାନ୍ଥ ସହିତ କଦଳୀ ଗଛ ଯଦି ଲାଗିକି ରହେ, ତାହେଲେ ଘରେ ଆର୍ଥିକ ଅବନତି ଦେଖାଦେଇଥାଏ। ତେଣୁ ଆମେ ଆର୍ଥିକ ଦିଗକୁ ସ୍ୱଚ୍ଛଳ କରିବାକୁ ହେଲେ କଦଳୀ ଗଛକୁ ଘରଠାରୁ 2-4 ହାତ ଦୂରତାରେ ଲଗାଇବା ଉଚିତ ଏବଂ ଘରଠୁ ଛାଡ଼ିକି କଦଳୀ ଗଛ ରହିବା ଆବଶ୍ୟକତା ରହୁଛି। ଆଉ ଏକ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଗହଳିଆ ଗଛ ରହୁଛି ବା ବଡ଼ ବଡ଼ ଗଛ ରହୁଛି, ଆମ୍ବ ଗଛ, ବଉଳ ଗଛ ବା ବିରାଟକାୟ ବପୁଧାରୀ ଗଛ, ସେ ଗଛକୁ କେତେବେଳେ ଆପଣମାନେ ପୂର୍ବ ଦିଗ ବା ଉତ୍ତର ପୂର୍ବାର୍ଦ୍ଧ ଐଶାନ କୋଣରେ ଲଗାନ୍ତୁ ନାହିଁ। ତାହା ଲଗାଇଲେ ଆମର ଯେଉଁ ପଜିଟିଭ୍ ଏନର୍ଜି ଘରକୁ ପ୍ରବେଶ କରିଥାଏ, ବିଶେଷ ଭାବରେ ପୂର୍ବ ଦିଗ ଏବଂ ଉତ୍ତର ଦିଗ ଆମେ ଶୂନ୍ୟ ରଖିଥାଉ, ଫାଙ୍କା ରଖିଥାଉ, କାହିଁକିନା ଘରକୁ ପଜିଟିଭ୍ ଏନର୍ଜି ପ୍ରବେଶ କରିବା ପାଇଁ। ତ ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏବଂ ଉତ୍ତର ପୂର୍ବାର୍ଦ୍ଧ ଈଶାନ କୋଣରେ ବିରାଟ ବଡ଼ ବଡ଼ କୌଣସି ବୃକ୍ଷ ଲଗାନ୍ତୁ ନାହିଁ, ସେ ଜାଗାକୁ ଶୂନ୍ୟ ରଖନ୍ତୁ। ଯଥାସମ୍ଭବ ଛୋଟ ଛୋଟ ଫୁଲ ଗଛ ଲଗାନ୍ତୁ, ଯାହା କଣ୍ଟା ଜାତୀୟ ହୋଇନଥିବ। ଛୋଟ ଛୋଟ ଫୁଲ ଗଛ ଯଦି ରହିବ, କଣ୍ଟା ଜାତୀୟ ହୋଇନଥିବ, ତାହା ଆପଣଙ୍କ ଘର ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ମାତ୍ର ଦର୍ଶକ ବନ୍ଧୁ, ଏଇଠାରେ ମନେ ରଖିବେ, ଐଶାନ କୋଣରେ ବିଶେଷ ଭାବରେ ଲାଲି ରଙ୍ଗର ଫୁଲ ବୃକ୍ଷ ଲଗାନ୍ତୁ ନାହିଁ। ଆମ ଘରର ଐଶାନ କୋଣରେ ଯଦି ଆମେ ଲାଲ ରଙ୍ଗର ଫୁଲ ଲଗାଇବା, ତାହେଲେ ତାହା ମଧ୍ୟ ଆମର ଆର୍ଥିକ ସ୍ଥିତିକୁ କ୍ଷତି ପହଞ୍ଚାଇଥାଏ। ଆଉ ଏକ ଗଛ ହେଉଛି ମନି ପ୍ଲାଣ୍ଟ ବୃକ୍ଷ। ମନି ପ୍ଲାଣ୍ଟ ବୃକ୍ଷକୁ ଆମେ ସର୍ବଦା ଉତ୍ତର ପଶ୍ଚିମ କୋଣରେ ବା ଉତ୍ତର ପଶ୍ଚିମାର୍ଦ୍ଧ ବାୟୁ କୋଣରେ ଲଗାଇଲେ ତାହା ଆମ ପାଇଁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ତତ୍ସହିତ ଆର୍ଥିକ ସ୍ଥିତି ଭଲ ରହିଥାଏ, ଘରେ ଅଯଥା ଖର୍ଚ୍ଚ ହୁଏ ନାହିଁ, ଅପଚୟ ହୁଏ ନାହିଁ ବା କୌଣସି ପ୍ରକାର ବାଜେ ଖର୍ଚ୍ଚ ଆମେ କରିନଥାଉ, ଅର୍ଥ ସଞ୍ଚୟ ହୋଇଥାଏ। କାହିଁକି? ବାୟୁକୋଣ ହେଉଛି ଲକ୍ଷ୍ମୀଙ୍କ ସ୍ଥାନ। ଯଥାସମ୍ଭବ ବାୟୁକୋଣକୁ ସର୍ବଦା ସ୍ୱଚ୍ଛ ରଖନ୍ତୁ ଏବଂ ଐଶାନ କୋଣକୁ ସର୍ବଦା ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟିତ ରୁହନ୍ତୁ। କଣ୍ଟା ଜାତୀୟ କୌଣସି ବୃକ୍ଷ ଘରର ସାମ୍ନାରେ ରଖନ୍ତୁ ନାହିଁ, ଐଶାନ କୋଣରେ ରଖନ୍ତୁ ନାହିଁ ଏବଂ ପୂର୍ବ ଦିଗରେ ତଥା ଉତ୍ତର ଦିଗରେ କୌଣସି ବିରାଟ ବଡ଼ ବଡ଼ ବୃକ୍ଷ ରଖନ୍ତୁ ନାହିଁ। ଯଦି କୌଣସି ବଡ଼ ଗଛ ରହୁଛି, ତାହେଲେ ତାହାକୁ ଆପଣ ପଶ୍ଚିମ ଦିଗ ବା ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମାର୍ଦ୍ଧ ନୈଋତ କୋଣରେ ଆପଣ ରଖିପାରିବେ। ନିଜର ବାସ୍ତୁଗୃହର 30 ହାତ ଭିତରେ ପଣସ ଗଛକୁ ରଖିବା ମଧ୍ୟ ଉଚିତ ନୁହେଁ। ଆଉ ଏକ କଥା ହେଉଛି, ପ୍ରତ୍ୟେକ ଘରେ ଆମେ ଦେଖୁଛୁ ସଜନା ବୃକ୍ଷ ରହୁଛି। ସଜନା ଏକ ଆମ ପାଇଁ ନିହାତି ଆବଶ୍ୟକୀୟ ବୃକ୍ଷ। ସଜନା ଛୁଇଁର ଆବଶ୍ୟକତା ରହୁଛି ଏବଂ ସଜନା ଶାଗର ମଧ୍ୟ ଆବଶ୍ୟକତା ରହୁଅଛି। ମାତ୍ର ଯଥାସମ୍ଭବ ଚେଷ୍ଟା କରନ୍ତୁ ଆମର ଘରର ମେନ୍ ଗେଟ୍ରେ ସଜନା ବୃକ୍ଷକୁ ନ ରଖିବା ପାଇଁ। ଯଦି ଆମେ ମୁଖ୍ୟ ଦ୍ୱାରରେ ସଜନା ବୃକ୍ଷକୁ ରଖୁ, ତାହେଲେ ଘରେ ବିଭିନ୍ନ ପ୍ରକାର କଳହ ସୃଷ୍ଟି ହେବା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଆମେ ଏ ରୋଗ ମାଧ୍ୟମରେ ଆମର ଆର୍ଥିକ ସ୍ଥିତିକୁ ଜଳାଞ୍ଜଳି ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଘର ଚତୁଃପାର୍ଶ୍ୱରେ କେଉଁ କେଉଁ ବୃକ୍ଷ ରଖିଲେ କ'ଣ କ'ଣ ଆମେ ଫଳ, ବିଶେଷ ଭାବରେ କେଉଁ ବୃକ୍ଷ ଦ୍ୱାରା କ'ଣ ଶୁଭ ଫଳ ଆମେ ପାଇପାରିବା, ସେଥିପ୍ରତି ଆମେ ସତର୍କ ରହିବା, ଯାହା ଆମ ବାସ୍ତୁ ଜୀବନକୁ ବା ଘର ଗୃହର ଜୀବନକୁ ଆମ ପାଇଁ ଶାନ୍ତି ପ୍ରଦାନ କରିବ ଏବଂ ଶୁଭଫଳ ପ୍ରଦାନ କରିବ।